ପ୍ରଥମେ ଇନଷ୍ଟିଚ୍ୟୁଟ୍ ପାଇଁ କହିବି, କାହିଁକିନା ଓଡ଼ିଶା ପରିକା ଜାଗାରେ, ଭୁବନେଶ୍ୱରରେ ଆଜି ଲୋକ ସୋସିଆଲ ମିଡ଼ିଆରେ ଏତେ କ୍ରେଜ୍ ହେଲେ ବି ଶିଖେଇବାର ସ୍କୋପଟା ଲିମିଟେଡ଼ ଇନଷ୍ଟିଚ୍ୟୁଟ୍ ପାଖରେ ଥିଲା। ତା ଭିତରୁ ଗୋଟେ ହେଉଛି ସିଏସ୍ଏଡିଏମ୍। ଦ୍ୱିତୀୟ କଥା, ପିଲାଙ୍କୁ ଫ୍ରେଣ୍ଡଲି ଶିଖେଇବା, ତାଙ୍କୁ ଜବ୍ ଏମ୍ପ୍ଲୟମେଣ୍ଟରେ ହେଲ୍ପ କରିବା। ତାପରେ ବି ଏଇଠି ଦେଖନ୍ତୁ, 10 ବର୍ଷ 15 ବର୍ଷର ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଆରମ୍ଭରୁ ଥିଲେ, ସେ ଷ୍ଟୁଡେଣ୍ଟମାନେ ବି କନେକ୍ଟେଡ଼ ଅଛନ୍ତି। କାହିଁକିନା ପାଠପଢ଼ା ଯେଉଁଠି ଥାଏ, ଯେତେ ଆଲୁମିନାଇ କନେକ୍ଟେଡ଼ ଥାଆନ୍ତି, ସେଇଟା ପିଲାଙ୍କ ପାଇଁ ଶିଖିବାର ଗୋଟେ ଭଲ ଆଟମସ୍ଫିୟର। ଆଉ ସେ ବାବଦରେ Creative School of Digital Marketing is a good place. ଦେଖନ୍ତୁ, ଏଇଟା ଗୋଟେ ଡାଇନାମିକ୍ ମାର୍କେଟ। ଏଠି ଯେତେ ଆମେ ଅପଡ଼େଟ୍ ହେବା, ଶିଖିବାର ମାନସିକତା ରଖିକି କେବଳ ସୋସିଆଲ ମିଡ଼ିଆକୁ ଏଣ୍ଟରଟେନମେଣ୍ଟ ନ କରିକି ଆମେ ଯେଉଁ କାମରେ ଫୋକସ୍ କରୁଛେ, ତାର ବି ସବୁ ଇନଫର୍ମେସନ୍ ସେଇଠି ରହିଛି। ଶିଖି ଚାଲିଲେ ଆଉ ଯେତେବେଳେ ସେଇ ଶିଖିବାଟା ପଇସା ହାତକୁ ଦେବ, ଲୋକକୁ ଏନକରେଜ୍ ଫିଲ୍ କରେ। ଆଜି ଫୋକସ୍ କାହିଁକି ନା ଅର୍ଣ୍ଣିଂ ବଢ଼ିଯାଇଛି ସୋସିଆଲ ମିଡ଼ିଆରେ। ଆଗରୁ କମ୍ ପଇସା ଥିଲା, କମ୍ ଇନକମ୍ କରୁଥିଲେ, ତେଣୁ କମ୍ ପ୍ରଚାରିତ ହେଉଥିଲା। ଏବେ ବେଶୀ ବେଶୀ ଲୋକ ଇନକମ୍ କରୁଛନ୍ତି, କୋଟି କୋଟିରେ ଇନକମ୍ କରୁଛନ୍ତି। ଦୁନିଆର 50% ଆଡ଼ଭର୍ଟାଇଜିଂ ପଇସା ସୋସିଆଲ ମିଡ଼ିଆରେ। ତେଣୁ ଅପରଚ୍ୟୁନିଟି ସମସ୍ତଙ୍କ ପାଖରେ, ତେଣୁ ବେଶୀ ଫୋକସ୍। ଭବିଷ୍ୟତଟା କେବଳ ଗୋଟେ ଅପରଚ୍ୟୁନିଟିରୁ ତିଆରି ହୁଏନି। ସେ ଅପରଚ୍ୟୁନିଟିକୁ ଯେଉଁ ମଣିଷ ସେପ୍ ଦେଇକି ତା ଗୋଲକୁ ଆଚିଭ୍ କରିବ, ତା ସହିତ ଭବିଷ୍ୟତ ଜଡ଼ିତ। ଏଇ ସୋସିଆଲ ମିଡ଼ିଆକୁ ଦେଖି ଲୋକ ପଥଭ୍ରଷ୍ଟ ହେଇକି ବି ଜୀବନ ବର୍ବାଦ କରୁଛନ୍ତି। ସେଇଟାକୁ ବି ଭବିଷ୍ୟତ ଲୋକ ଭାବିପାରନ୍ତି। କିନ୍ତୁ ଯିଏ ପାଠ ପଢ଼ିକି ଅର୍ଜନକ୍ଷମ ହେଇକି ନିଜର ପରିବାର ଚଳାଉଛି ବା ନିଜର ବ୍ରାଣ୍ଡ ଏଷ୍ଟାବ୍ଲିଶ କରି ବଡ଼ ବିଜନେସ୍ କରିପାରୁଛି, ସେଇଟା ହିଁ ଭବିଷ୍ୟତ। ଯେତେବେଳେ ପୃଥିବୀର ମ୍ୟାକ୍ସିମମ୍ ଲୋକ ଏଇ ଜାଗାରେ ଅଛନ୍ତି, ଯେମିତି ଯେଉଁ ଛକରେ ବେଶୀ ଗାଡ଼ି ଯାଏ, ସେଠି ଭଲ ବେପାର ହୁଏ ନା। ତେଣୁ ଯେଉଁ ଆଟମୋସ୍ଫିୟରରେ ସବୁଠୁ ପୃଥିବୀର ବେଶୀ ଲୋକ ଅଛନ୍ତି, ସେଠି କ୍ୟାରିୟର ଅପରଚ୍ୟୁନିଟି, ଇନକମ୍ ଅପରଚ୍ୟୁନିଟି ଅଧିକା ରହିଛି। ତା ପାଇଁ ଯୋଗ୍ୟତା ଦରକାର, ତା ପାଇଁ ସ୍କିଲ୍ ଦରକାର, ତା ପାଇଁ ସଂକଳ୍ପ ଆଉ ପ୍ରାକ୍ଟିସ୍ ଦରକାର। ଡିଜିଟାଲ ମାର୍କେଟିଂ ବିନା ଲୋକ ମାନେ, ଏଇଟା ଗୋଟେ ସହଜ ଭାଷାରେ ବୁଝିଲେ, ଆମେ କିଛି ଜିନିଷ କିଣିଲେ ଆମାଜନରେ ସର୍ଚ୍ଚ କରୁଛେ। ଆମେ କିଛି ଜିନିଷ ଫେସବୁକ୍ରେ କି ୟୁଟ୍ୟୁବରେ ଦେଖିଲେ କିଣିବା ପାଇଁ ଚିନ୍ତା କରୁଛେ। କିଛି ଜିନିଷ କୌଣସି କମ୍ପାନୀକୁ, କୌଣସି ଏଜେନ୍ସିକୁ ଗଲେ ବା କୌଣସି ଜାଗାକୁ ଗଲେ ଗୁଗୁଲରେ ସର୍ଚ୍ଚ କରୁଛେ। ତା ମାନେ ଭର୍ଚୁଆଲି ଏଇ ମାର୍କେଟରେ ପୃଥିବୀର ସବୁ ଲୋକ ଇନଫର୍ମେସନ୍ ନେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ଅପଡ଼େଟ୍ ହେଉଛନ୍ତି। ଆହୁରି ବଢ଼ିବ, ଆହୁରି ଲୋକଙ୍କର ରିକ୍ୱାରମେଣ୍ଟ ଅଛି। ଭାରତ ପରିକା ଦେଶରେ ଯେଉଁଠି କୋଟି କୋଟି ଲୋକ, କେତେ ପ୍ରକାର ବିଜନେସ୍ ହେଉଛି, ଅନେକ ଲୋକ ଆସିଲେ ବି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଆସିନାହାନ୍ତି। ତେଣୁ ଅପରଚ୍ୟୁନିଟି ଅନେକ।
ମୁଁ 2019ରେ ଯେତେବେଳେ ଏଇଠି ପଢ଼ିଥିଲି, ତାପରେ ମୋତେ ଆକ୍ଚୁଆଲି ଏଇଟାର ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ଖାସ୍ କରି ଆମର ସୌମ୍ୟରଞ୍ଜନ ନାୟକ ସାର୍, ଯିଏ MD ଅଛନ୍ତି Creative School of Digital Marketing, actually ସେ ବହୁତ ଫ୍ରେଣ୍ଡଲି। ଗୋଟେ ଜିନିଷ ହେଉଛି, ଜଣକୁ କିଛି ବୁଝେଇବା ପୂର୍ବରୁ ତା ସହିତ ଫାଷ୍ଟ ଗୋଟେ ସାଙ୍ଗ ହେବାକୁ, ଭଲ ସାଙ୍ଗ ହେବାକୁ ପଡ଼ିବ। କାରଣ ସବୁବେଳେ କିଛି ଭଲ ମଣିଷ ସହିତ ଯଦି କିଏ ରହିବ, ତାହେଲେ ସେ ଲାଇଫରେ ନିହାତି କିଛି ନା କିଛି ଭଲ ହିଁ କରିବ। ତ ଡେଫିନେଟଲି ମୁଁ ସବୁ ପିଲାଙ୍କୁ ଅଲ୍ the best କହୁଛି, ସେ ଆଗକୁ ଲାଇଫରେ ବଢ଼ନ୍ତୁ। ହଁ, ଡିଜିଟାଲ୍ ମାର୍କେଟିଂ ଦେଖନ୍ତୁ, ବର୍ତ୍ତମାନ କ'ଣ, ପାଷ୍ଟରେ କ'ଣ, ଫ୍ୟୁଚରରେ କ'ଣ, ସବୁବେଳେ ଡିଜିଟାଲ୍ ମାର୍କେଟିଂ ଥିଲା ଆଣ୍ଡ ତାର ସବୁବେଳେ ଥିବ। ୱିଦାଉଟ୍ ଡିଜିଟାଲ୍ ମାର୍କେଟିଂରେ ଆମେ କିଛି ଜାଣିପାରିବା ନାହିଁ। ଯେମିତି ଧରନ୍ତୁ, ଗୋଟେ ଫୁଡ଼୍ ଡେଲିଭରି ଆପ୍ ଯଦି ଲଞ୍ଚ ହେଲା, ଆମେ ଘରେ ବସି କେମିତି ଜାଣୁଛେ? ସେ ଡିଜିଟାଲ୍ ମାର୍କେଟିଂ ଥ୍ରୁ ହିଁ ଜାଣୁଛେ। ଯଦି ସେ ପ୍ରମୋସନ୍ ହେଉଛି, ପ୍ରମୋସନ୍ ହେଲା ପରେ ଆମେ ଫୋନ୍ ୟୁଜ୍ କରୁଛେ, ଫୋନ୍ରେ ଦେଖୁଛେ ଆମେ, ତାପରେ ଆମେ ସେଇ ଆପ୍କୁ ଇନଷ୍ଟଲ୍ କରୁଛେ। ଦେନ୍ ଯାହା ବି ଆମେ ଘର କିଣିବାକୁ ହଉ, ଗାଡ଼ି କିଣିବାକୁ, ଯାହା ବି ହଉ, ଆମେ କେବେ ସୋରୁମ୍ ଭିଜିଟ୍ କରୁ? ସେଇ ଡିଜିଟାଲ୍ ମାର୍କେଟିଂ ଥ୍ରୁରୁ ହିଁ ଆମେ ଆଡ଼ଭର୍ଟାଇଜ୍ ବଗେରା ଦେଖିକି। ସେଇଟା ନୁହଁ, ସେଇଟା ଆକ୍ଚୁଆଲି ଲୋକମାନେ କହୁଛନ୍ତି କି ନାଇଁ କି AI ଆସିଲା ପରେ ଡିଜିଟାଲ୍ ମାର୍କେଟିଂର କ୍ରେଜ୍ କମିଛି। ନାହିଁ, କାରଣ AI ବି ଡିଜିଟାଲ୍ ମାର୍କେଟିଂ ବିନା କିଛି କରିପାରିବନି। Because ଯଦି ସିଏ ବି AI tool ଯଦି ଲଞ୍ଚ ହେବ, ସିଏ ବି ଡିଜିଟାଲ୍ ମାର୍କେଟିଂ ଥ୍ରୁରେ ପ୍ରମୋସନ୍ କରିବାକୁ ପଡ଼ିବ, ତାପରେ ହିଁ ସେ ୟୁଜର୍ସ ପାଇବ। ନାଇଁ, ଶୁଣନ୍ତୁ, ମାର୍କେଟିଂ ଯେଉଁଟା ସବୁବେଳେ ଥିଲା ଆଗରୁ, ଯେତେବେଳେ ଦେଖନ୍ତୁ, ଟ୍ରାଡ଼ିସନାଲ୍ ମାର୍କେଟିଂ କଥା କହୁଛି, ଯେତେବେଳେ 2012-10 ବେଳେ ଯେତେବେଳେ ଲୋକ ପୋଷ୍ଟର ଉପରେ ବେଶୀ ଧ୍ୟାନ ଦେଉଥିଲେ, ତାପରେ ଯେତେବେଳେ ଡିଜିଟାଲ୍ ମାର୍କେଟିଂର ଟ୍ରେଣ୍ଡିଙ୍ଗଟା ଆସିଲା, ତାପରେ ଲୋକ ଅନଲାଇନ୍ରେ ଗଲେ। କିନ୍ତୁ ଏବେ କ'ଣ ପୋଷ୍ଟର ଲଗାଉନାହାନ୍ତି? ଏବେ ବି ସେଇ ଟ୍ରାଡ଼ିସନାଲ୍ ମାର୍କେଟିଂ ଲୋକ କରୁଛନ୍ତି, ଡିଜିଟାଲ୍ ମାର୍କେଟିଂ ବି କରୁଛନ୍ତି। ତ ସବୁ କିଛି ଟେକ୍ନୋଲୋଜି ସହିତ ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଶୁଣନ୍ତୁ, ଯେଉଁଟା କହିଲେ, ଯେଉଁ ବ୍ରାଣ୍ଡ ଯେଉଁ ଅଛି ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନେ କ'ଣ କଲେ? ତାଙ୍କର ପ୍ରମୋସନ୍ କଲେ, ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍ କଲେ, ଯେଉଁଟାକି ସେମାନଙ୍କୁ ଯେତିକି ଜଣ ଚିହ୍ନିଥିବେ, ଧରନ୍ତୁ ତାଙ୍କର 1 ଲାଖ ଫଲୋଅର୍ ଅଛନ୍ତି, 1 ଲାଖ ଫଲୋଅର୍ ଯେଉଁ ତାଙ୍କୁ ଫଲୋ କରୁଛନ୍ତି ବା ତାଙ୍କଠୁ କିଛି ଗାଇଡ଼ାନ୍ସ ନେଉଛନ୍ତି, ତାହେଲେ ସେମାନଙ୍କୁ ହିଁ ରିଚ୍ କରିପାରିବ। କିନ୍ତୁ ଡିଜିଟାଲ୍ ମାର୍କେଟିଂ ଥ୍ରୁରେ ଆମେ completely total all population, world wide ପପୁଲେସନ୍କୁ ପହଞ୍ଚି ପାରିବା।